ଗାଇସ୍, ଜୟ ଜଗନ୍ନାଥ। ବିକାଶ ସୁନ୍ଦର ସୁନ୍ଦର ବ୍ଲଗ୍ ଏଠି। ଆଉ ଏଇ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ରହୁଛି ଏଠି, ଯେଉଁଟା ମୁଁ କେବେ ଟ୍ରାଏ କରିନି, କେବେ ବନେଇନି କେବେ। ଏଇ ତ ଏଇଟା ଆଜି ଗୋଟେ ସଜେସନ୍, ପୁଣି ଗୋଟେ ସଜେସନ୍ ଆସିଲା ଗୋଟେ ଏଠି। ଯେମିତି କାଲି ସଜେସନ୍ ଆସିଲା, ଏଇଟା ଆଜି ବି ଗୋଟେ ସଜେସନ୍ ଗୋଟେ, ଯେଉଁଟାକି ବୁଟ ଡାଲିରେ ବନେଇବି। ଆମର ମାନେ ଟିକେ ଅଲଗା ଷ୍ଟାଇଲ୍ ବନାଯିବ ଏଠି, ପୁରା ଗ୍ରେଭି ଟାଇପ୍ର ବନାଯିବ ଏଠି। ତ ସେ ପ୍ରୋସେସ୍ରେ କେମିତି କ'ଣ ଷ୍ଟାର୍ଟ ହେଉଛି ନା, ଏଠି ହାଲକା ଟିକେ ଧୋଇଦେ ଟିକେ ଆଗେ। ତ ଷ୍ଟାର୍ଟ ପ୍ରୋସେସଟା ଏମିତି ଆମେ ଯେମିତି ହେଉଛି, ଆମେ ବୁଟଟା ଫାଷ୍ଟ ଆମେ କ'ଣ କରୁଛୁ ନା, ମେଘ ପୁରା ପବନ ଉଠେଇଛି ପୁରା ଏଠି ହେଲା। ବୁଟଟା ଆମର ଫାଷ୍ଟ ଏମିତି ତାକୁ ବତୁରାଇ ରଖାହେଇଛି ଏଠି, ଏଇଟା ଫୁଲିବ ବୋଲି। ଆଉ ତୁମେ ଏଠି ଭିଡ଼ିଓଟା ଦେଖୁଥାଅ ଏଠି। ଏଇ ଅଳିଆ ସବୁ ପକାଯିବ ସବୁ ଏଇନା। କାଲି ଗୋଟେ ଦିନ ଅଳିଆ ସବୁ ଆଜି ଗୋଟେ ଦିନ ସବୁ ପକାଯିବ। ଟିକେ ଲୁଣ ଦିଅ ଟିକେ। ଏଇ ଟିକେ ଲୁଣ ଦିଅ। ଏଟାକୁ ଲୁଣ ଦେଇକି ତାକୁ ଟିକେ ଗୋଟେ ସିଟି ଆସିଲା ପରେ ତାକୁ ଟିକେ ଅପେକ୍ଷା କରାଯିବ। ଆଉ ଦେନ୍ ଗୋଟେ ସିଟି ଆସିଲା ପରେ ତାକୁ ଯେମିତି ଆମର ମସଲା ଫସଲା ଦେଇକି ଗ୍ରେଭି ଯେମିତି କରାଯାଏ ସେମିତି କରାଯିବ ଏଠି। ଆଉ ତା ସାଙ୍ଗେ ଅଣ୍ଡାଟା ପଡ଼ିବ, ଅଣ୍ଡା ବୁଟରେ ଗୋଟେ ପଡ଼ିବ ଗୋଟେ ଏଠି ହେଲା। ତ ବହୁତ ସବୁବେଳେ ଆଇଁଷ, ଆଜି ଟିକେ ଚେଞ୍ଜ ହେଉଛି ଟିକେ ରେସିପିଟା। ଆଉ ଦେନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆସି ସାରିଲାଣି। ବେଶୀ ଯଦି ତାକୁ ସିଟି ପାଇଁ ୱେଟ୍ କରିବି, ସେ ଟୋଟାଲି ଆମର କ'ଣ ହେଇଯିବ, ଫିଟିଯିବ ପୁରା ଏଠି ହେଲା। ତ ଆଉ ଫିଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। ତ ଆମର ମସଲା ବସିଲେ ଆମର କ'ଣ କରିବା, ଏକାଥରକେ ତାକୁ ଷ୍ଟାର୍ଟ କରିଦେବା, ଯେମିତି ପିଆଜ ପକେଇକି। ତାକୁ ଯଦି ଅପେକ୍ଷା କରିଥିବେନି, ସେ ଟୋଟାଲି ଆମର ଟାଇମ୍ ଲାଗିବ ଅଧିକ ତାକୁ ଇଏ ହେବା ପାଇଁ। ହଁ, ଏତିକିରେ ହେଇଯିବ। ଏତିକି ହେଇଯିବ। କଞ୍ଚା ଲଙ୍କା ଦୁଇଟା ତାକୁ ଆଉ କିଛି ଦରକାର ନାହିଁ, ତାକୁ ସିଝିବା ପାଇଁ ତ ଏମିତି ଟାଇମ୍ ଲାଗୁଛି ଏଠି। ଆଉ ଦେଖ ପ୍ରେସରଟା ବହୁତ ଅଲଗା। ବର୍ଷା ଉଠେଇଛି ମାନେ ବର୍ଷା ହେଇନି, ଆମର ବର୍ଷା ହେଉଛି, କିନ୍ତୁ ଇଆଡ଼େ ବର୍ଷା ହେଉନି। ଦେଖିବା କାମ ସରିନି, ଯେମିତି ପଢ଼ିନି ମାନେ ପଢ଼ିନି ଆଜିକାଲି, ଆଜି ପୁଣି ପଢ଼ି ସବୁ କ'ଣ ଦେବାର ଅଛି ପଢ଼ି କାମ ସରୁ। ଜିରା ପକାଇଛି ଆଉ ମସଲା ତ ଅଲରେଡ଼ି ପଡ଼ିଛି ସେତିକି, ବେଶୀ ମସଲା ନାହିଁ, ବହୁତ ହାଲକା ମସଲା। ଆଉ ବେଶୀ ବି ମସଲା ପଡ଼ିବା ବି ଠିକ୍ ନୁହଁ, ଆଉ ତେଲ ଅଛି, ତେଲଟା ପୁରା ଛାଡ଼ିବ। ଦେନ୍ ମସଲାଟା ତ ପୁରା ସ୍ମେଲଟା ଯିବ। ଦେନ୍ ଆମର ଯେଉଁ ରଖା ହେଇଛି ବୁଟ ତାକୁ ଏଠି ସିଝି ଯାଇଛି ପୁରା, ଚଳିବ, ବେଶୀ ସିଝିନି ପୁରା। ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ୱେଟ୍ ଆଣ୍ଡ ୱାଚ୍। ଆଉ ଲାଷ୍ଟ ଗୋଟେ ଛୁଙ୍କ ଟାଇପ୍ର ଗୋଟେ ଅଛି, ସେଇଟା ଗୋଟେ ପକାଯିବ, ଗୋଟେ ପରେ ପକାଯିବ ଲାଷ୍ଟ ଟାଇମ୍। ବର୍ଷା ଏବେ ହେଉଛି ନା ହେଉନି? ବର୍ଷା ଏବେ ଉଠେଇଲା ଜୋରେ, ଆଜି ହେଉନି। ଟମାଟୋ ପକେଇବା, ଦଉନ କାଟିକି ଦଉନ, ଏବେ ପକେଇବା ନା ଆଉଥରେ ପକେଇବା? ମୁଁ କଲ୍ କରିଦବା। ନନା ଅଛନ୍ତି କି? ମୁଁ କଲ୍ କରିନା। ନନା ପରେ ଆସିକି କିଛି କାମ ନାହିଁ, ଭାତଟା ବସି ଦେଇ ଟୋଟାଲ ଯାଇକି ଏପଟେ ଯାଇକି କରିଦେଇ ପକଉଛନ୍ତି। ସେ ଗୋଟେ ହାପି ଗୋଟେ ଆସିକି ବିଲ ପକର କରିକି ତାଙ୍କ ଅବସ୍ଥା ବାହାରେ ଗୋଟେ ଲୋକଟା ଆସିକି ତରକାରୀଟା କରିଦେବା କଥା ନା। ସିଏ କରିବି ଆଉ ତୁମର କ'ଣ, ତୁମେ କ'ଣଟା କରିବ ତାନେ? ତୁମେ କ'ଣ କରିବ? ତୁମେ କିଛି ଜାଣିନ, ସବୁ ଜାଣିକି ସବୁ ଅଜଣା। ନନା ଆମର ଗୋଟେ ଲୋକ ସେ କି ସବୁ ଜାଣିଛନ୍ତି। ନନାଙ୍କର ଭିଡ଼ିଓ ଆପଣ ଦେଖିଥିବେ କାଲି, ଯେଉଁଟାକି ବଡ଼ମ୍ବା ଚିକେନ ମାଛଟା, ଚିକେନ ମାଛ ନୁହେଁ ବା ଚିକେନ ତରକାରୀଟା ବଡ଼ମ୍ବାର, ସିଏ ପୁଣି ଝାଡ଼ଖଣ୍ଡ ଷ୍ଟାଇଲରେ ଯେଉଁ କହୁଥିଲେ ହେଲା। ଆଉ ଇଏ ତ ମନ ଜଷ୍ଟ
हम थोड़ा मिस्त्री घर चला गया था, उन लोगों को क्या खाना बनाया हमको पता नहीं, थोड़ा टेस्ट गड़बड़ हो गया, हम मिस्त्री नहीं था। आप थोड़ा हमको सॉरी बोल देगा, हम अच्छा खाना बनाएगा।
ମତେ ଲାଗୁଛି ତମେ ମୁସଲିମ ଲୋକ ବୋଧେ, ତମେ ମୁସଲିମ ଲୋକ ଭୁଲରେ ତମେ ହିନ୍ଦୁ ହେଇଯାଇଛ ହେଲା।
हाँ, हमारा एक हेवी मिस्त्री है नरसिंह, कोई बात नहीं।
ଏ ମୋ ଅଣ୍ଟା ହାତ ନା ଦେଖୁଛୁ ଗଳି ପଡିବ।
वो बाबा।
ଅଣ୍ଟା ତମର ଝିଅ ଛୁଆ ନା କ'ଣ ବା?
ଦେଖୁଛୁ ଗଳି ପଡିବ।
ଅଣ୍ଟା ତମ ହାତ ମାରୁଛନ୍ତି ନା ଝିଅ ଛୁଆ ଯେମିତି ମାନେ ପୁରା ଅଣ୍ଟା ହାତ ମାରି ତମର ହଉଛି ଅଧିକ ଏଠି।
ଦେଖୁଛୁ ଗଳି ପଡିବ। ଆରେ ମୋର ତ ଖର ଅଛି, ମୁଁ କଣ କରିବି?
ଖର ଆମର ବି ଖର ଅଛି
ହୁଁ।
ନା। ଆଜି ବି ଆଜି ବୁଟଟା ହଉଛି ନା, ଗୋଟେ ଅଲଗା ଟାଇପ୍ର କଷା ଲାଗୁଛି।
ଅଣ୍ଟା।
ପୁଣି ମୋତେ ଯିଏ କହିଛନ୍ତି ବହୁତ ବଢ଼ିଆ ପୁରା ସେଇଭଳିଆ ବନା ହଉଛି। ଛୁଙ୍କଟା ଲାଷ୍ଟକୁ ମୋତେ ଲାଗୁଛି ଟିକେ ମାଫ କରିଦିଅ, କାରଣ ଛୁଙ୍କଟା, କାରଣ ମୁଁ ରୋଷେଇଟା କରିବି, ସିଏ ଟିକେ ସାଥ ଦେଉଛନ୍ତି, ତ ମୁଁ ଛୁଙ୍କଟା ନ ଦେଇପାରେ। କ'ଣ କଲ ନା?
କେତେ ଲାଗିଯାଇଛି?
ଆସିବ, ଦେଖ, ତୁମେ ଦେଖିବ। ଇଏ ଆମ ସେ ବଡ଼ ମା ଚିକେନ୍ ମହାଶୟ, ଦେଖନ୍ତୁ ତାଙ୍କୁ ଏଠି ବଡ଼ ମା ଚିକେନ୍ ଏଠି ହେଲା। ଟିକେ ୱେଟ୍ କରିବା, ଆମର ବୁଟ ରେଡ଼ି ପୁରା ହେଇଛି ପୁରା। ଏ ଟିକେ ଆଉ ଟିକେ କଷିବ ଟିକେ, ସ୍ମେଲ୍ଟା ପରେ ବୁଟ ପକେଇଦେବା। ଆଉ ଟିକେ ହବ ଟିକେ। ପାଣି ଦେବା କି ଆଉ?
ହଁ, ଦେ। ନା, ଏଇଟା କଷା, ଏଥିରେ ଏଇଟା କଷା ଟିକେ ହବନି ନା। ଏଇଟା ପକା।
ଭାଲୋ ଏ ରୁଟି ସହିତ ଖାଇଦେବ ଖାଲି ପୁରା। ମୋତେ ଯିଏ କହୁଥିଲା, ମୋତେ ଲାଗେ ମୁଁ ଡାଲି ଭଳିଆ ବନେଇବ ବୋଲି, କିନ୍ତୁ ଲାଗୁଛି ବୁଟ ତରକାରୀ ଅଲଗା ଟାଇପ୍ ସ୍ମେଲ୍ ପୁରା। ଏଇଟା ଟିକେ କଷିବା 10 ମିନିଟକୁ। ଦେନ୍ କଷିଲା ପରେ ଆମର ଟେଷ୍ଟଟା ତାକୁ ସେଇ ଟାଇପ୍ର ପଳେଇ ଆସିବ। କ'ଣ କହୁଛନ୍ତି ଆପଣ? ୱେଟ୍ କରନ୍ତୁ, 10 ମିନିଟ୍ କଷିଲା ପରେ ପୁରା ଏଇଟା ଦେଖିବା ତରକାରୀଟା କେତେ ବାଟ କ'ଣ ଗଲା। ଭାଲୋ ନା ନା, ତମ ଯୋଉ ତୁମେ ଯାଇଥିଲ ନା କୁଆଡ଼େ?
ବାଉଳି ଚାଉଳି ଖାଲି ହେଇଯାଉଛ।
ଆଇଲ କୁଆଡ଼େ ତୁମେ ପୁଣି? ହେଁ, ଏଇ ଦେଖ ଆମ ତରକାରୀ ଦେଖ, ବୁଟ ତରକାରୀ ଦେଖ ନା। ବୁଟ କାଇଁ ଉପରେ ଖାଲି ଭାସୁଛି ଖାଲି। ଏଇ ଦେଖ ବୁଟ ତରକାରୀ ଦେଖୁଛ ତ ତରକାରୀଟା? ଏ ନା ମସଲା ମୁଁ ଟିକେ ଏଇ ମସଲାଟା ଭୁଲି ଯାଇଥିଲି, ଗରମ ମସଲାଟା ପଡ଼ିବା ଭୁଲି ଯାଇଥିଲି। ଟିକେ ଧଣିଆ, ଟିକେ ଧଣିଆ, ଧଣିଆ ଟିକେ, ଟିକେ ଧଣିଆ, ଟିକେ ଧଣିଆ ଟିକେ ଦିଅ, ଟିକେ ଧଣିଆ ଦିଅ। ଟିକେ କ'ଣ ଟିକେ ଏତିକି ଥାଉ।
କ'ଣ ଦେବି?
ଧଣିଆ, ଧଣିଆ, ଧଣିଆ ଟିକେ।
ମାନେ ଓଡ଼ିଆ କଥା।
ମୁଁ କ'ଣ ହିନ୍ଦୀରେ କଥାବାର୍ତ୍ତା କରୁଛି ନା? ଗୋଟା ମସଲା ପକେଇବା ନା କ'ଣ? ଧଣିଆ ପକଉନ ଟିକେ, ମୁଁ ଧରିଛି, ଦେଖୁଛି ଫୋନ୍ଟା। ସେ ଏଇଟା ମାନେ ଧଣିଆ ଖରାପ ଲାଗୁଛି ଟିକେ। ଏଇଟା କ'ଣ?
ଯାହା ଅଛି ନା, ମୁଁ ଗୋଟେ ଜନ୍ମ କରିବି ନା।
ନନା, ତୁମେ ଜାଣିଛ ନା, ତାକୁ ଧୋଇ ସାରିଟା ଆଗେ। ତ ଖାଇଛି ଆମର ଫାଇନାଲି ସରିଯାଇଛି ବୁଟ ତରକାରୀ, ହାଲକା ଧନିଆ ପତ୍ର ପଡ଼ିଯାଇଛି। ଆଉ ଇଏ ଦେଖ, ବୁଟ ଖୋଜି ପାଇନି, ମିଳିବନି, କିନ୍ତୁ ବୁଟ ଏଇଠି ଅଛି ଏଇଠି। ଯାହା ହଉ। ତ ଗାଇଜ୍, ଆମେ ଯାଉଛୁ ଟିକେ ଖିଆ ପିଆ କରିଦେବା, ଟିକେ ଅଣ୍ଡା ଭାଜିକି। ଆପଣ ଦେଖ ନେକ୍ସଟ ବ୍ଲଗ୍ରେ କ'ଣ କହୁଛୁ ନା? ନେକ୍ସଟ ବ୍ଲଗ୍ ଦେଖାଉଛି। ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।